ଚିଲିକାରେ ଲେଜ୍ କୁଇନ୍ ଏବଂ ଡାଇମଣ୍ଡ ପ୍ରିନ୍ସେସ ନାମକ ୨ଟି କ୍ରୁଜ ବୋଟ୍ ଉଦଘାଟିତ ହୋଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଖୋର୍ଦ୍ଧା ଜିଲ୍ଲାର ବରକୁଳ ପାନ୍ଥନିବାସ ଓଟିଡିସି ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ପର୍ଯ୍ୟଟକଙ୍କ ପାଇଁ ଆରାମଦାୟକ ଏବଂ ସ୍ମରଣୀୟ ଯାତ୍ରା ସୁନିଶ୍ଚିତ କରିବା ପାଇଁ ଏହି କ୍ରୁଜ୍ ଡଙ୍ଗାରେ ଏୟାର କଣ୍ଡିସନ କ୍ୟାବିନ୍ ଠାରୁ ଆରମ୍ଭ କରି ଅନବୋର୍ଡ ଫୁଡ୍ ସର୍ଭିସ୍ ପର୍ଯ୍ୟନ୍ତ ସର୍ବୋତ୍ତମ ସୁବିଧା ଉପଲବ୍ଧ କରାଯାଇଛି। କ୍ରୁଜ୍ରେ ଯାତ୍ରା କରିବା ସମୟରେ ପର୍ଯ୍ୟଟକମାନେ ମା କାଳିଜାଇ ଦ୍ୱୀପ ଏବଂ ମନ୍ଦିର, ନଳବଣ ପକ୍ଷୀ ଅଭୟାରଣ୍ୟର ମନୋରମ ଦୃଶ୍ୟ ଉପଭୋଗ କରିପାରିବେ।
ଯେ ବୁଲିକି ଦେଖିକି ଆସିଲା ପରେ ଲାଗୁଛି କି ଆର ମଜା ପ୍ରବାସୀ ବି ନେବେ, ଏ ଅଞ୍ଚଳର ଅଧିବାସୀମାନେ ବି ନେବେ, ଯେଉଁମାନେ ପର୍ଯ୍ୟଟକ ସେମାନେ ବି ଆସିବେ। ଆମ ଅଞ୍ଚଳରେ ଗୋଟେ ମଜା ମାନେ ଗୀତ, ଲାଇଟ୍, ସାଉଣ୍ଡ, ମ୍ୟୁଜିକ୍ ସହିତ ଚିଲିକା ବୁଲିବାର, ଏଇଠୁ କାଳିଜାଇ ଯିବେ, କାଳିଜାଇରୁ ଆସିବେ, ଦିନକୁ ଦୁଇ ଦୁଇ ଥର ଯିବା ଆସିବା ହେବ। ମୁଁ ଭାବୁଛି ଇଏ ପର୍ଯ୍ୟଟକମାନଙ୍କୁ ଆହୁରି ଆକୃଷ୍ଟ କରିବ।
ଯେଉଁ ପର୍ଯ୍ୟଟନ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ସହାୟକ ହେବ। ମୋ କହିବା କଥା, ଗୋଟିଏ ସ୍ପଷ୍ଟତା ଅଛି ଯେ ସ୍ଥାନୀୟ ଯେଉଁ ମତ୍ସ୍ୟଜୀବୀ ଲୋକମାନେ, ଚିଲିକାରେ ମାଛ କମିବା କାରଣରୁ ସେମାନେ ବି ତାଙ୍କର ଜୀବନ ଜୀବିକା ଅଛି। ଏବଂ ଏପଟେ ଆଉ ଗୋଟିଏ କଥା ହେଉଛି, ଏଠି ପର୍ଯ୍ୟଟନ କେନ୍ଦ୍ର ହିସାବରେ ଏଇ ଜାଗାକୁ ଡେଭଲପ୍ କରାଇବା। ମୁଁ ଆଶା କରୁଛି ଏହା ଫଳରେ ପର୍ଯ୍ୟଟନ କ୍ଷେତ୍ରର ଏଠି ବୃଦ୍ଧି ହେବ, ପର୍ଯ୍ୟଟନର ପରିସୀମା ବୃଦ୍ଧି ହେବ ଏବଂ ସେଥିରେ ଓଟିଡିସିର ବି ସେଥିରେ ତା'ର ରୋଜଗାର ବଢ଼ିବ ଏବଂ ଆମର ସ୍ଥାନୀୟ ମତ୍ସ୍ୟଜୀବୀ ଭାଇମାନଙ୍କର ବି ସେଥିରେ ରୋଜଗାର ବଢ଼ିବ। ଏ ଯୋଡ଼ିଏ କଥାକୁ ନଜର କରିକି ଯାହା ହେଇଛି, ସ୍ୱାଗତଯୋଗ୍ୟ ପଦକ୍ଷେପ ବିଭାଗ କରିଛି।